ଠିଆ ହୁଅନ୍ତୁ ଦେଇ ପଛକୁ, ସୋଲଜର ପଛକୁ ଠିଆ ହେଲେ ଠିକ୍ ଆସିବ। ହାଇଟ୍ ଅଛି ନା।
ମୁଁ ଅମିୟ କୁମାର ମହାପାତ୍ର।
ଟିକେ ଟିକେ।
ମୁଁ ଅମିୟ କୁମାର ମହାପାତ୍ର, ଡିଷ୍ଟ୍ରିକ୍ଟ ବାର ଆସୋସିଏସନ୍, ଜଗତସିଂହପୁର। ମୁଁ ଆଜି ସୋମାଲିକା ଦାସ ପାଇଁ ପାୱାର ଫାଇଲ୍ କରୁଛି। ସେ ପୂର୍ବରୁ ବିଜୟ ଶଙ୍କର ଏବଂ ତାଙ୍କ ରିଲେଟିଭଙ୍କ ନାଁରେ ଯେଉଁ କେସ୍ ଫାଇଲ୍ କରିଥିଲେ, ଥାନାରେ ଦେଇଥିଲେ ଏତଲା, ତାକୁ ପୋଲିସ ୱିଦାଉଟ୍ ଇନଭେଷ୍ଟିଗେସନ୍ ପ୍ରେସରାଇଜ୍ କରି ତାକୁ ଫଲ୍ସ କରିଦେଇଛି। ସେଥିପାଇଁ ମୁଁ ଆଜି ପ୍ରୋଟେଷ୍ଟ ପିଟିସନ୍ ଫାଇଲ୍ କରିଛି କୋର୍ଟରେ। ଆଉ
ଏଟାକୁ କେସ୍କୁ ଆଉ ଥରେ ରିଓପନ୍ କରାଯିବ।
କଣ ସବୁ ଥିଲା ଅଭିଯୋଗ?
ଅଭିଯୋଗ ଥିଲା ସେକ୍ସ ରାକେଟ୍ ଆଉ ତାର ଯେଉଁ ଚିଟିଂ କରିଥିଲା, ମାଟ୍ରିକ ସାର୍ଟିଫିକେଟ୍, ଫର୍ଜ ସାର୍ଟିଫିକେଟ୍, ଆଉ ତାକୁ ବିବାହ ପ୍ରଲୋଭନ ଦେଖେଇକି ଆଉ ତାକୁ ତା ସହିତ ଶାରୀରିକ ସମ୍ପର୍କ ରଖିଥିଲା। ଏଇ ବାବଦରେ ଯେଉଁ ଆଲିଗେସନ୍ ଥିଲା, ତାକୁ ପୋଲିସ ଫଲ୍ସ କରିଛି। ଆଉ ମୁଁ ବର୍ତ୍ତମାନ ତାକୁ ମାନ୍ୟବର SDJM କୋର୍ଟରେ ପୁଣି ଥରେ ପ୍ରୋଟେଷ୍ଟ ଫାଇଲ୍ କରି ତାକୁ ନ୍ୟାୟ ଦେବା ପାଇଁ ଚେଷ୍ଟା କରୁଛି।
ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ?
ପରବର୍ତ୍ତୀ ପଦକ୍ଷେପ, ଆଜି ଫାଇଲ୍ କଲା ପରେ ସେଇଟା ଅଫିସ୍ ନୋଟ୍ ହେବ। ଅଫିସ୍ ନୋଟ୍ ହେଲା ପରେ ତାକୁ ଡକାଯିବ, ତାର ବୟାନ।
ଏଇଟାକୁ ଫର୍ଦର ପୋଲିସ ମାଧ୍ୟମରେ ତଦନ୍ତ କରାଯିବ ନା ଆଉ କେମିତି କରାଯିବ?
ନା, ଏଇଟା କୋର୍ଟ ଡାଇରେକ୍ଟ କରିବ। ସାକ୍ଷୀମାନଙ୍କୁ ଏକ୍ଜାମିନ୍ କରିକି କୋର୍ଟ ଡାଇରେକ୍ଟ କରିବ।
ଏଇ ଯୋଉ ସେ କଣ ପୋଲିସ କଣ ଫାଇନାଲ ରିପୋର୍ଟ ଦେଇଥିଲା ନା କଣ?
ଆଜ୍ଞା, ପୋଲିସ ଫାଇନାଲ ଫଲ୍ସ ବୋଲି ଫାଇନାଲ ରିପୋର୍ଟ ମିଷ୍ଟେକ୍ ଫ୍ୟାକ୍ଟ କରି ଫାଇନାଲ ରିପୋର୍ଟ ଦେଇଦେଇଛି, ଯାହାକି ଆମେ ଏଠି
ଆଜି କଣ ସୋମାଲିକା ନୋଟିସ୍ ହେଇଥିଲା ନା?
ହଁ, ସେମାନଙ୍କୁ ନୋଟିସ୍ ହେଇଥିଲା ଯେ ତୁ 27/2/2024ରେ ଆପିୟର କରିକି ତୋର ଜବାବଟା ଦେବା ପାଇଁ।
ଜବାବ ବାବଦରେ ଆପଣ ପ୍ରୋଟେଷ୍ଟ
ଆଜ୍ଞା, ସେ ଆସିକିରି ମୋତେ ତାଙ୍କର କନସେଣ୍ଟ ପାୱାର ଦେଇଛନ୍ତି। ମୁଁ ତାଙ୍କ ପାଇଁ କେସ୍ ଲଢ଼ିବା ପାଇଁ କରୁଛି।
ଆମେ ଆଜି ପ୍ରୋଟେଷ୍ଟ ପିଟିସନ୍ ଫାଇଲ୍ କରୁଛୁ ରିକଲ୍ କରିବା ପାଇଁ କେସ୍କୁ।